ନମସ୍କାର, ମୁଁ ଦେବଯାନୀ, ଆପଣମାନଙ୍କୁ ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଫେସ୍ ପ୍ୟାକ୍ ନେଇକି ଆସିଛି। ଆପଣମାନେ ସେଇ ଫେସ୍ ପ୍ୟାକ୍କୁ ଆପଣଙ୍କ ଫେସ୍ରେ, ହାତରେ, ପାଦରେ ସବୁଥିରେ ଲଗେଇ ପାରିବେ। ଆଉ ଏ ଫେସ୍ ପ୍ୟାକ୍ଟି ଏତେ ବହୁତ ବଢ଼ିଆ ଫେସ୍ ପ୍ୟାକ୍, ଯେଉଁଟାକି ମୋତେ ବହୁତ ପର୍ସନାଲି ପସନ୍ଦ। ମୁଁ ଏଇଟାକୁ ମୋ ସ୍କିନ୍ କେୟାର ରୁଟିନରେ ସାମିଲ କରିଛି। ଆପଣମାନେ ବି ଆପଣଙ୍କ ସ୍କିନ୍ କେୟାର ରୁଟିନରେ ସାମିଲ କରିନିଅନ୍ତୁ। ଯଦି ଆପଣମାନେ ନ୍ୟାଚୁରାଲି ବ୍ୟୁଟିଫୁଲ୍ ଦେଖିବା ପାଇଁ ଚାହାନ୍ତି ଆଉ ସବୁବେଳେ ଫ୍ଲୋଲେସ୍ ଆଉ ସ୍ପଟଲେସ୍ ଆପଣଙ୍କ ସ୍କିନ୍କୁ ବନେଇବା ପାଇଁ ଚାହାନ୍ତି, ତାହେଲେ ଆପଣମାନେ ଏମିତି ଘରୋଇ ଜିନିଷକୁ ନେଇକି ଆପଣଙ୍କ ଫେସ୍ରେ ଆପ୍ଲାଏ କରନ୍ତୁ। ଏଗୁଡ଼ା ତ ଟାଇମ୍ ଲାଗିବ ଆମ ଫେସ୍ରେ ଦେଖାଯିବା ପାଇଁକି, କିନ୍ତୁ ଆମେ ଯେତେବେଳେ କୌଣସି କ୍ରିମ୍ ଲଗେଇଥାଉ, ସେଇଟା ତା'ର ସାଙ୍ଗେ ସାଙ୍ଗେ ରେଜଲ୍ଟ ଦେଖେଇଥାଏ, ପର ମୁହୂର୍ତ୍ତରେ ଆମ ସ୍କିନ୍କୁ ଖରାପ କରିଦିଏ। ଯଦି ଆପଣ ଏମିତି ଘରୋଇ ଜିନିଷକୁ ନେଇକି ୟୁଜ୍ କରୁଛନ୍ତି, ତାହେଲେ ସେଇଟା ସେଇ ସେମ୍ ଟାଇମ୍ରେ ସିନା ଦେଖାଯିବନି ଆମ ଫେସ୍ରେ, କିନ୍ତୁ ପର ମୁହୂର୍ତ୍ତରେ ସେଇଟାର ବହୁତ କାମ ଦେଇଥାଏ। ଚାଲନ୍ତୁ, ଆପଣମାନେ ଏବେ ଦେଖିନିଅନ୍ତୁ ମୁଁ ଏ ଫେସ୍ ପ୍ୟାକ୍ଟି କେମିତି ବନେଇଛି। ଆମେ ଏବେ ଫେସ୍ ପ୍ୟାକ୍ଟି ବନେଇବା। ଫେସ୍ ପ୍ୟାକ୍ ବନେଇବାକୁ ହେଲେ ମୋତେ ଏଇଠି 2 ଚାମଚ ଅଟା ଦରକାର। ମୁଁ ଏଇଠି 2 ଚାମଚ ଅଟା ନେଇଛି ଆଉ ଏଇଠି 2 ଚାମଚ ଦହି ନେଇଛି ଆଉ ଏଇଠି ମୁଁ ଫାଳେ ଲେମ୍ବୁ ନେଇଛି ଆଉ ମୁଁ ଏଇଠି ହଳଦୀ ଅଳ୍ପ କିଛି ନେଇଛି। ଆମେ ହଳଦୀର ପରିମାଣ ବହୁତ କମ୍ ରଖିବା। ଆଉ ଏଇଠି ମୁଁ ନେଇଛି ଡାବରର ଗୋଲାପ ଜଳ। ଆପଣଙ୍କ ପାଖରେ ଯେକୌଣସି ଗୋଲାପ ଜଳ ଅଛି, ଆପଣ ନେଇପାରନ୍ତି ସେଇ ଗୋଲାପ ଜଳ। ଆମେ ଏବେ ଏଇ ଫେସ୍ ପ୍ୟାକ୍ଟି ବନେଇବା। ଆମକୁ ଏଠି 2 ଚାମଚ ଅଟା ଦରକାର, କାହିଁକିନା ଏଇଟା ବହୁତ ଥିକ୍ ପେଷ୍ଟ ହେବା ଦରକାର। ଯଦି ଆମେ ଥିନ୍ କରିବା, ତାହେଲେ ଆମ ଫେସ୍ରେ ସେଇଟା ବୋହିବାକୁ ଲାଗିବ। ଆଉ ଏଇଥିପାଇଁ ଆମେ ଏଇଟା ଥିକ୍ ବନେଇବା, ଯେହେତୁ ଏଇଟା ଆମର ଫେସିଆଲ୍ ହେୟାର୍ ଯେଉଁ ଥାଏ ଆମ ଫେସ୍ରେ, ସେଇଟାକୁ ସେ କ୍ଲିନ୍ କରିବ। ଆଉ ଆମ ଫେସ୍ରେ ହେଇଥିବା ସନ୍ ଟ୍ୟାନ୍ ଆଉ ସନ୍ ବର୍ନ ସେଗୁଡ଼ା ବି କ୍ଲିନ୍ କରିବ। ଆମ ଫେସ୍ରେ ହେଇଥିବା ବ୍ଲାକ୍ ହେଡ଼୍ସ ଆଉ ଡେଡ୍ ସ୍କିନ୍ ସେଗୁଡ଼ା ସବୁ ଆମ ଫେସ୍ରୁ ପଳେଇବ ଏଇ ଫେସ୍ ପ୍ୟାକ୍ ଲଗେଇବା ଦ୍ୱାରା। ଆପଣ ଚାହିଁଲେ ଏଇ ଫେସ୍ ପ୍ୟାକ୍ ଦେଖନ୍ତୁ, ଏଇଠି ମୋର ପ୍ୟାକ୍ଟି ପୁରା ରେଡ଼ି ହେଇଗଲା। ଏମିତି ହେବା ଦରକାର ପ୍ୟାକ୍ଟି। ଏଇଟାକୁ ମୁଁ ଏବେ ମୋ ହାତରେ ହିଁ ଲଗେଇବି ପ୍ୟାକ୍ଟି। ମୋତେ ହାତରେ ହିଁ ଭଲ ସୁବିଧା ହୁଏ ଲଗେଇବା ପାଇଁ, ସେଥିପାଇଁ ମୁଁ ହାତରେ ଲଗାଉଛି। ଯଦି ଆପଣଙ୍କ ପାଖରେ କିଛି ବ୍ରସ୍ ଥିବ, ତାହେଲେ ଆପଣ ବ୍ରସ୍ରେ ବି ଲଗେଇ ପାରିବେ। ଗୋଲାପ ଜଳ ଆମ ଫେସ୍କୁ ଥଣ୍ଡା ଦେବ। ଆଉ ଏଠି ଦହି ଆମେ ୟୁଜ୍ କରିଛେ। ଦହି ହେଉଛି ଆମ ଫେସ୍କୁ ମଇଶ୍ଚରାଇଜିଂର କାମ ଦେବ। ହଳଦୀ ତ ସମସ୍ତେ ଜାଣନ୍ତି ହଳଦୀର ଗୁଣ କ'ଣ। ହଳଦୀ ହେଉଛି ଗୋଟେ ଆଣ୍ଟିସେପ୍ଟିକ୍ର କାମ କରେ ଆଉ ହଳଦୀ ଆମ ସ୍କିନ୍ ପାଇଁକି ବହୁତ ଭଲ। ଅଟା ବି ଆମ ସ୍କିନ୍କୁ ମଇଶ୍ଚରାଇଜିଂ କରିବାରେ ହେଲ୍ପ କରିବ ଆଉ ଲେମ୍ବୁ ଆମ ସ୍କିନ୍କୁ ହ୍ୱାଇଟ୍ କରିବାରେ ହେଲ୍ପ କରିବ। ପୁରା ଆଖିର ସାଇଡ଼କୁ ପୁରା ଭଲସେ ଛାଡ଼ିଦେବେ, ଆଖି ପାଖରେ ଲଗେଇବେନି। ଆଉ ପୁରା ଗାଲରେ ଆଉ ଏଇ ନୋଜ୍ ସାଇଡ଼୍ରେ ଟିକେ ଭଲସେ ଲଗେଇଦେବେ। ଆମର ଏଇ ନୋଜ୍ ପାଖରେ ହିଁ ବେଶୀ ବ୍ଲାକ୍ ହେଡ଼୍ସ ଦେଖାଯାଏ। ଏଇ ପ୍ୟାକ୍ଟି ଆମର ଏବେ ଶୁଖି ଆସିଲାଣି। ଆମେ ଆକୁ ପୁରା ଶୁଖିବା ପାଇଁ ଦେବାନି, ଏଇଟା ଅଧା ଅଧା ଶୁଖିଥିବ, ଆମେ ଆକୁ ଏମିତି ଘଷି ଘଷି ଛଡ଼େଇବା। ଆକୁ ଆମେ ଏମିତି ଘଷି ଘଷି ଛଡ଼େଇବା ଦ୍ୱାରା ଆମ ଫେସ୍ରେ ଯେଉଁ ଫେସିଆଲ୍ ହେୟାର୍ ସବୁ ଥିବ, ସେଗୁଡ଼ା ଏ ପ୍ୟାକ୍ରେ ବାହାରି ଆସିବ। ଆଉ ଆମ ଫେସ୍ରେ ଯେଉଁ ଡେଡ୍ ସ୍କିନ୍ ଗୁଡ଼ା, ସେଗୁଡ଼ା ବି ସବୁ ବାହାରି ଆସିବ ଆଉ ଆମ ଫେସ୍ରେ ନ୍ୟୁ ସ୍କିନ୍ ଆସିଯିବ। ଆପଣ ଯଦି ସବୁବେଳେ ଗ୍ଲୋ କରିବା ପାଇଁ ଚାହାନ୍ତି ଆଉ ସୁନ୍ଦର ଦେଖାଯିବା ପାଇଁ ଚାହାନ୍ତି, ତାହେଲେ ଆପଣଙ୍କ ସ୍କିନ୍ କେୟାର ରୁଟିନରେ ଏଇ ଫେସ୍ ପ୍ୟାକ୍କୁ ନିଶ୍ଚିତ ଆଡ଼୍ କରନ୍ତୁ। ସ୍କିନ୍ କେୟାରରେ ସାମିଲ କରିବେ, ତାହେଲେ ଆପଣଙ୍କ ସ୍କିନ୍ ଦେଖିବେ ଆଗ ଅପେକ୍ଷା କେତେ ସୁନ୍ଦର ହେଇଯିବ ଆଉ କେତେ ସ୍ପଟଲେସ୍ ଦେଖାଯିବ ଆଉ ଫ୍ଲୋଲେସ୍ ଦେଖାଯିବ। ଏବେ ମୁଁ ଫେସ୍କୁ ଭଲସେ ଧୋଇକି ଆସିଯିବେ। ମୁଁ ଫେସ୍ ପ୍ୟାକ୍ଟିକୁ ଧୋଇ ଦେଇଛି ମୋ ଫେସ୍ରୁ। ଆପଣମାନେ ଏବେ ଦେଖିପାରୁଥିବେ ମୋ ଫେସ୍ କେମିତି ଦେଖାହେଉଛି। ଫାଷ୍ଟ କେମିତି ଦେଖାଉଥିଲା ପ୍ୟାକ୍ ଲଗାଇବା ପୂର୍ବରୁ, ଏବେ କେମିତି ଦେଖାହେଉଛି, ଫରକ ତ ଆସିଛି। ମୁଁ ଆପଣମାନଙ୍କୁ ମୋର ଫେସ୍ ପ୍ୟାକ୍ଟି ବନେଇକି ଦେଖେଇଦେଲି ଆଉ କେମିତି ଫେସ୍ରେ ଲଗେଇଲି ସେଇଟା ବି ଦେଖେଇଦେଲି। ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗେ, ତାହେଲେ ଆପଣମାନେ ମୋର ଭିଡ଼ିଓଟିକୁ ଲାଇକ୍ କରିଦେବେ ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବେ ଯେ ଆପଣଙ୍କୁ ଏ ଫେସ୍ ପ୍ୟାକ୍ଟି କେମିତି ଲାଗିଲା। ଆପଣମାନେ ଏଇ ଫେସ୍ ପ୍ୟାକ୍କୁ ନିଶ୍ଚିତ ଭାବରେ ଆପଣଙ୍କ ସ୍କିନ୍ କେୟାର ରୁଟିନରେ ସାମିଲ କରନ୍ତୁ। ମୁଁ ବି ମୋ ସ୍କିନ୍ କେୟାର ରୁଟିନରେ ଏଇଟା ସାମିଲ କରିଛି। ଆପଣମାନଙ୍କ ସାମ୍ନାରେ ମୁଁ ବସିଛି, ଆପଣମାନେ ଦେଖିପାରୁଥିବେ ମୋ ଫେସ୍ କେମିତି ଦେଖାଯାଉଛି। ଯଦି ଆପଣଙ୍କ ଫେସ୍କୁ ଆପଣ ସ୍ପଟଲେସ୍ ଆଉ ଫ୍ଲଲେସ୍ ବନେଇବା ପାଇଁ ଚାହାନ୍ତି, ତାହେଲେ ନିଶ୍ଚିତ ଭାବରେ ଏ ଫେସ୍ ପ୍ୟାକ୍କୁ ଟ୍ରାଏ କରନ୍ତୁ।